Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ କମ୍ପ୍ୟୁଟର ଉପରୁ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆମେ ସିଲାବସ୍ ୱାଇଜ୍ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେମିତିକି OSSSର RI, ARI, ଅମିନ, PO, SFS, ଏ ସବୁ ଯାଇକି ଆମର ଇମ୍ପୋର୍ଟାଣ୍ଟ ରହୁଛି ପ୍ରତ୍ୟେକ ଏକ୍ଜାମ୍ ପାଇଁ। ଯେ କି ଇଏ ହେଉଛି ଆମର ପାର୍ଟ ନମ୍ବର 28। 27 ଗୋଟି ପାର୍ଟ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି 27 ଗୋଟି ପାର୍ଟ ଆପଣମାନେ ଦେଖିପାରିବେ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ସାଙ୍ଗମାନେ, ଆମେ ଯାଇକି ଟାର୍ଗେଟ୍ ରଖିଛୁ ଆପଣମାନଙ୍କୁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଭିତରେ 1000ର କମ୍ପ୍ୟୁଟର କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବୁ। ବର୍ତ୍ତମାନ ଯେଉଁ ସିରିଜ୍ ଚାଲିଛି, ସିରିଜ୍ ଯେତେବେଳେ 1000ରେ ପହଞ୍ଚିଯିବ, ତାପରେ ଆପଣମାନଙ୍କୁ 1000ର ଗୋଟିଏ ମାରାଥନ୍ କୋଶ୍ଚିନ୍ ବି ପ୍ରୋଭାଇଡ଼ କରିବୁ। ଏସବୁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, କାହିଁକି ନା ଆପଣଙ୍କର ଗୋଟେ ବହୁତ ବଢ଼ିଆ ନୋଟ୍ ବି ଆପଣ ପାଇପାରିବେ। ଯେତେବେଳେ ଆପଣ 1000 କୋଶ୍ଚିନ୍ କମ୍ପ୍ଲିଟ୍ କରିଦେବେ, ମନେ ରଖିଥାନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ପ୍ରତ୍ୟେକ ଏକ୍ଜାମ୍ରେ ଆପଣମାନେ ସେଇ 1000 ଭିତରୁ ହିଁ କୋଶ୍ଚିନ୍ କମ୍ପଲସରି ଦେଖିବାକୁ ପାଇବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 606, what does VGA stand for? BGAର full form କ'ଣ ହେବ କୁହନ୍ତୁ ନା? ଆପଣମାନେ କହିବେ option A, video graphics array। ଠିକ୍ ଅଛି, ଭିଡ଼ିଓ ଗ୍ରାଫିକ୍ସ ଆରେ ହେଉଛି VGAର ଫୁଲ୍ ଫର୍ମ, ଯିଏକି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 607, which of the following is a real time operating system? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଯେ କି ଆମର କ'ଣ ନା ରିଏଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍ ଅଟେ। କରେକ୍ଟ ଆନ୍ସର୍ କ'ଣ ହେବ ନା option D, all of the above। ଦେଖନ୍ତୁ, ଅପସନ୍ ଏରେ ଦେଲା RT Linux, option ବିରେ ଦେଲା VxWorks, option ସିରେ ଦେଲା ୱିଣ୍ଡୋ CE। ଇଏ ସବୁ ଯେ କି ଗୋଟିଏ ଗୋଟିଏ ରିଏଲ୍ ଟାଇମ୍ର ଅପରେଟିଂ ସିଷ୍ଟମ୍। ଅପସନ୍ ଡି ହେଇଯିବ ଆମର ଏଠି correct answer. Clear? Next question ଚାଲନ୍ତୁ ଦେଖିବା, question number 608, help menu is available at which button? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି which button, କେଉଁ ବଟମ୍ରେ ଯେ କି ଆମର ହେଲ୍ପ ମେନୁଟା ଆଭେଲେବୁଲ୍ ଥାଏ। କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଷ୍ଟାର୍ଟ। ଷ୍ଟାର୍ଟ ବଟମ୍ରେ ଯାଇକି ଆମର ହେଲ୍ପ ମେନୁଟା ଆଭେଲେବୁଲ୍ ଥାଏ। ଅପସନ୍ ଏ ହେଇଯିବ, ବି ହେଇଯିବ ଆମର ଏଠି correct answer. Question number 609 ଦେଖନ୍ତୁ, what is the full form of EBCDIC? EBCDICର full form କ'ଣ ହେବ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 609, ଆପଣମାନେ କହିବେ option D, extended binary code decimal interchange code। ବୁଝିପାରିଲେ? EBCDICର ଫୁଲ୍ ଫର୍ମ ହେଉଛି extended binary code decimal interchange code, ଯେ କି ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆମର ଏକ୍ଜାମ୍ରେ ଆସୁଛି। ଯଦି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ, 5 ବର୍ଷର ଦେଖିବେ, ପୁରା ପରଫେକ୍ଟ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ସେଥିପାଇଁ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ ସବୁ ମନ ଧ୍ୟାନ ଦେଇକି ପଢ଼ନ୍ତୁ ଏବଂ ଆକୁ ସବୁ ଗୋଟେ ନୋଟ୍ ବନେଇକି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 610 ଦେଖନ୍ତୁ, the minimum zoom percent is MS PowerPoint। MS PowerPoint, Microsoft power pointer ଯେ କି ମିନିମମ୍ ଜୁମ୍ ପରସେଣ୍ଟ କେତେ ଥାଏ? ମିନିମମ୍ଟା କେତେ ଥାଏ? 610ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, 10%, ଯେ କି ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ମିନିମମ୍ ଜୁମ୍ ପରସେଣ୍ଟ ଯେ କି 10% ଥାଏ। ମ୍ୟାକ୍ସିମମ୍ କେତେ ଥାଏ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଇଟା ଅଲରେଡ଼ି ମୁଁ ଆପଣମାନଙ୍କୁ କହିଛି ପୂର୍ବରୁ। ଯଦି ପୂର୍ବ ଭିଡ଼ିଓ ଆପଣ ଦେଖିଥିବେ, ନିଶ୍ଚୟ ଆପଣ କହିପାରିବେ କି ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟ କେତେ ଆଉ ମିନିମମ୍ ଜୁମ୍ ପରସେଣ୍ଟ ଆପଣଙ୍କୁ କହିଲି ଅପସନ୍ ସି, ଯେ କି 10%। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 611, terminal is dash। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ଆମର କ'ଣ ନା ଟର୍ମିନାଲ ଗୋଟିଏ କ'ଣ? ଟର୍ମିନାଲ ଗୋଟିଏ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ ନା option D, a point at which data enter or leave the computer। Terminal ହେଉଛି ଗୋଟିଏ ପଏଣ୍ଟ। କ'ଣ ନା ଟର୍ମିନାଲ ହେଉଛି ଗୋଟିଏ ପଏଣ୍ଟ, ଯିଏକି ଆମର କ'ଣ କରିଥାଏ ନା ଆମର କମ୍ପ୍ୟୁଟରରେ ଯିଏକି ଡାଟାଟାକୁ ଏଣ୍ଟର କରିଥାଏ ଏବଂ ଲିଭ୍ କରିଥାଏ। ବୁଝିପାରିଲେ? କିଏ କରିଥାଏ ନା ଟର୍ମିନାଲ କରିଥାଏ। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 612, what is the full form of IE? IEର full form କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ବି, ଇଣ୍ଟରନେଟ୍ ଏକ୍ସପ୍ଲୋରର। ଠିକ୍ ଅଛି, ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଉଛି ଆଇଇର ଫୁଲ୍ ଫର୍ମ, ଯିଏକି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 613, is equal to sum B1 is to B10 is an example of। ଦେଖନ୍ତୁ, ଇଏ ଯେଉଁ ଆପଣମାନଙ୍କୁ ଦେଲା, ଇଏ ଗୋଟେ କାହାର ଏକ୍ଜାମ୍ପଲ୍? ଆପଣମାନେ କ'ଣ କହିବେ ନା ଆପଣ କହିବେ ଅପସନ୍ ବି, ଫର୍ମୁଲା। ଫର୍ମୁଲାର ଗୋଟିଏ ଏକ୍ଜାମ୍ପଲ୍ ହେଉଛି is equal to sum B1 is to B10, ଯିଏକି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 614। Question କ'ଣ କହୁଛି ନା, what is the full form of MOS? MOS ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? ନା option B, metal oxide semiconductor। ଠିକ୍ ଅଛି, ମେଟାଲ ଅକ୍ସାଇଡ୍ ସେମି କଣ୍ଡକ୍ଟର ହେଉଛି MOS ର ଫୁଲ୍ ଫର୍ମ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଫୁଲ୍ ଫର୍ମ ଆପଣମାନଙ୍କ ପାଇଁକି। ଏସବୁ ଆପଣ ନୋଟ୍ କରିକି ରଖନ୍ତୁ, ଏକ୍ଜାମ୍ରେ ଦେଖିବେ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବ। ଯେ କି ଅପସନ୍ ବି ହେଇଗଲା ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 615, what is the full form of XML? XML ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? ନା ଆପଣ କହିବେ option B, extensible markup language। ଠିକ୍ ଅଛି, ଏକ୍ସଟେନ୍ସିବୁଲ୍ ମାର୍କଅପ୍ ଲାଙ୍ଗୁଏଜ୍ ହେଉଛି XML ର ଫୁଲ୍ ଫର୍ମ, ଯିଏକି ଅପସନ୍ ବି ହେଇଯିବ ଆମର ଏଠି correct answer. Question number 616 ଦେଖନ୍ତୁ, what is the full form of CISC? CISC ର ଫୁଲ୍ ଫର୍ମ କ'ଣ ହେବ? ନା ଆପଣମାନେ କହିବେ option B, complex instruction set computer। Complex instruction set computer ହେଉଛି ଯେ କି CISC ର ଫୁଲ୍ ଫର୍ମ, ଯେ କି ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 617, you specify the save details of your file in the। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ତୁମ ଫାଇଲ୍ର ସେଭ୍ ଡିଟେଲ୍ସକୁ ସ୍ପେସିଫାଏ କେମିତି କରିବ? ତୁମେ ଯେଉଁ ଫାଇଲ୍ର ଡିଟେଲ୍ସ କରିଥିବ, ସେଇ ଫାଇଲ୍ର ଡିଟେଲ୍ସଟାକୁ ଯେ କି କ'ଣ କରିବ ନା ସ୍ପେସିଫାଏ କେମିତି କରିବ? କ'ଣ କରିବେ ନା option A, save as a file and dialog box କଲେ ଆମର ଯେଉଁ ସେଭ୍ ଡିଟେଲ୍ସ ଥିବ ତାକୁ ଆମେ ସ୍ପେସିଫାଏ କରିପାରିବା। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 618, what is the full form of HD? ଏଚ୍ଡିର full form କ'ଣ ହେବ କୁହନ୍ତୁ? 618 କରେକ୍ଟ ଆନ୍ସର୍ କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ଏ, ଯେ କି ହାଇ ଡେଫିନେସନ୍। ହାଇ ଡେଫିନେସନ୍ ହେଉଛି ଏଚ୍ଡିର ଫୁଲ୍ ଫର୍ମ। ନମ୍ବର 619 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ପଚାରୁଛି? କ୍ୱେଶ୍ଚିନ୍ଟି କହିଲା କି what is the full form of WiFi? ୱାଇଫାଇର full form କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ କ'ଣ ନା ଅପସନ୍ ଏ, ୱାୟାରଲେସ୍ ଫିଡିଲିଟି। ଠିକ୍ ଅଛି, ୱାୟାରଲେସ୍ ଫିଡିଲିଟି ହେଉଛି ୱାଇଫାଇର ଫୁଲ୍ ଫର୍ମ, ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନମ୍ବର 620 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା? You should choose sleep option when। ଦେଖନ୍ତୁ, ସ୍ଲିପ୍ ଅପସନ୍ କେତେବେଳେ ସିଲେକ୍ଟ କରିବା ଦରକାର? କରେକ୍ଟ ଆନ୍ସର୍ କ'ଣ ହେବ ନା option C, you are leaving for a very short time and want to resume your work shortly। ଦେଖନ୍ତୁ, ଏଠି କହିଲା ଆମକୁ ଯଦି ଆମେ କିଛି ସମୟ ପାଇଁକି ଯେ କି ଆମେ କ'ଣ କରିବା ନା କିଛି ସମୟ ପାଇଁ ଆମ କାମଟାକୁ ଆମେ ଛାଡ଼ିବା ବା ଆମେ କମ୍ପ୍ୟୁଟର ଠାରୁ ଟିକେ ଦୂରରେ ରହିବା, ତ ଆମେ ସେଇ ସମୟରେ ଯେ କି ଆମେ ସ୍ଲିପ୍ ଅପସନ୍ଟାକୁ ବ୍ୟବହାର କରିପାରିବା। ଅପସନ୍ ସି ହେଇଯିବ ଆମର correct answer. Question number 621 ଦେଖନ୍ତୁ, dash are the place in your document where one page end and new page begins। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଡ୍ୟାସ୍ ଆର୍ ଦ ପ୍ଲେସ୍, କେଉଁ ପ୍ଲେସ୍ରେ ଯେ କି ଆମେ ଆମର ଡକୁମେଣ୍ଟଟାକୁ କ'ଣ କରିପାରିବା ନା ୱାନ୍ ପେଜ୍କୁ ଶେଷ କରିବା ଆଣ୍ଡ ଗୋଟେ ନୂଆ ପେଜ୍ଟାକୁ ଆମେ ଆରମ୍ଭ କରିପାରିବା। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ option D, page break। Page break ସମୟରେ ଯାଇକି ଆମେ ଗୋଟିଏ ପେଜ୍କୁ ଏଣ୍ଡ କରିକି ଆଉ ଗୋଟିଏ ନ୍ୟୁ ପେଜ୍କୁ ଯାଇକି ଆମେ ଆରମ୍ଭ କରିପାରିବା। 621ର କରେକ୍ଟ ଆନ୍ସର୍ ଯାଇକି ଆମର ଅପସନ୍ ଡି ହେଇଯିବ correct answer. Clear? Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 620। ଏଠି କ୍ୱେଶ୍ଚିନ୍ଟି କହିଲା କି RAM, cache, register are called temporary। ଇଏ ଯେଉଁ ତିନୋଟି କହିଲି ଆପଣଙ୍କୁ, ଇଏ ସବୁ ଆମର କ'ଣ ନା ଆପଣମାନେ କହିବେ ଇଏ ହେଉଛି ଆମର ଗୋଟିଏ ଷ୍ଟୋରେଜ୍। ଅପସନ୍ ଡି ହେଇଯିବ correct answer. Question number 623 ଦେଖନ୍ତୁ, ଇନ୍ କମ୍ପ୍ୟୁଟର ଡିସ୍କ ଡିଫ୍ରାଗମେଣ୍ଟର। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ବୁଝନ୍ତୁ। କମ୍ପ୍ୟୁଟର ଡିସ୍କ ଡିଫ୍ରାଗମେଣ୍ଟର ବିଷୟରେ କ'ଣ ତଥ୍ୟ ଦେଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 623ର? ନା ଆପଣମାନେ କହିବେ option A, regroup pieces of file together on hard drive। ଯେ କି ଏଠି କହିଛି କି ହାର୍ଡ଼ ଡ୍ରାଇଭ୍ରେ ଫାଇଲ୍କୁ ଯେ କି କ'ଣ କରେ ନା ଏକା ସାଥିରେ ଯେ କି ରିଗ୍ରୁପ୍ କରିଥାଏ। କିଏ ନା ଆମର ଡିସ୍କ ଡିଫ୍ରାଗମେଣ୍ଟର।
ଅପସନ୍ ଏ ହେଇଯିବ ଆମର ଏଠି correct answer. Question number 624 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Formatting a disk means. Formatting ଡିସ୍କର ମାନେ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, ଯେ କି ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍, ଯେ କି setting of section on the disk to store the file. ଦେଖନ୍ତୁ, କ'ଣ କହିଲା ନା ଫାଇଲ୍କୁ ଷ୍ଟୋର୍ କରିବା ପାଇଁକି ଡିସ୍କରେ ଯାଇକି ସେକ୍ସନ୍ ସେଟିଂ ଅପ୍ କରିବା ହେଉଛି ଆମର ଫର୍ମେଟିଂ ଡିସ୍କର କାମ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 625, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କ'ଣ କହୁଛି? In an internet that can be accessed by outside worker. କ୍ୱେଶ୍ଚିନ୍ଟି କହୁଛି କି ଏକ ଇଣ୍ଟରନେଟ୍ରେ ଯାହା ଆଉଟସାଇଡ୍ ୱାର୍କର୍ସ ମାନଙ୍କ ଦ୍ୱାରା ପ୍ରବେଶ କରାଯାଇପାରିବ, ତାହା କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ଏକ୍ସଟ୍ରାନେଟ୍। ଠିକ୍ ଅଛି, ଏକ୍ସଟ୍ରାନେଟ୍ ଯେ କି ଆମର ଆଉଟସାଇଡ୍ ଯେ କି ୱାର୍କର୍ସ ମାନଙ୍କ ଦ୍ୱାରା ଇଣ୍ଟରନେଟ୍ରେ ଯେ କି ପ୍ରବେଶ କରାଯାଇପାରିବ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଇଏ ଥିଲା ଆମର କମ୍ପ୍ୟୁଟର ଉପରୁ କିଛି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆମର ଏକ୍ଜାମରେ ବାରମ୍ବାର ଆସୁଛି ଏବଂ ଆଗକୁ ମଧ୍ୟ 100% ଆସିବାର ଚାନ୍ସ ଅଛି। ସେଥିପାଇଁ ଆପଣ ଏ କୋଶ୍ଚିନ୍ ଗୁଡ଼ାକ ଭଲସେ ପ୍ରିପାରେସନ୍ ହୁଅନ୍ତୁ, ଏକ୍ଜାମରେ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟ ନେଇ ଆସୁଛି। ଜୟ ଜଗନ୍ନାଥ।